ଅଚାନକ୍ ଦୋହଲିବାକୁ ଲାଗିଲା ଅଧା ସହର। ଆଉ ଦୋହଲି ଦୋହଲି ମିଶିଗଲା ମାଟିରେ, ଚାଲିଗଲା ଶହ ଶହ ଜୀବନ। ହଁ ଦର୍ଶକ ବନ୍ଧୁ, ଶକ୍ତିଶାଳୀ ଭୂମିକମ୍ପରେ ଥରିଛି ଜାପାନ। ଜାପାନର ହୋକାଇଡୋ ଉପକୂଳରେ ଭୂମିକମ୍ପ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ରହିଛି 6.1। ଜାପାନ ପାଣିପାଗ ସଂସ୍ଥା ଭୂମିକମ୍ପକୁ ନିଶ୍ଚିତ କରି କହିଛି କି ଗୁରୁବାର ଜାପାନର ହୋକାଇଡୋ ଅଞ୍ଚଳର ନେମୁରୋ ଉପଦ୍ୱୀପର ଦକ୍ଷିଣ ପୂର୍ବ ଉପକୂଳରେ ଭୂମିକମ୍ପ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 42.8 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 146.4 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଚିହ୍ନଟ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁନାମି ନେଇ ଚେତାବନୀ ଜାରି ହୋଇନି। ଶକ୍ତିଶାଳୀ ଭୂମିକମ୍ପ ସେହି ଅଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରେ ଖେଳାଇ ଦେଇଛି ଆତଙ୍କ। ହେଲେ ଜାପାନ ସରକାର ଆଉ ଭୂମିକମ୍ପ ବୈଜ୍ଞାନିକମାନେ ସୁନାମି ନେଇ ସତର୍କତା ଜାରି କରିଛନ୍ତି। ସମସ୍ତେ ସତର୍କ ରହିବାକୁ ସିଧା ସିଧା କହିଦେଇଛନ୍ତି। ଯେକୌଣସି ପ୍ରକାରର ବିପର୍ଯ୍ୟୟର ମୁକାବିଲା କରିବାକୁ ଲୋକଙ୍କୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରାରମ୍ଭିକ ଯାଞ୍ଚରୁ କୌଣସି ପ୍ରକାରର କ୍ଷୟକ୍ଷତି ବିଷୟରେ ତ ସୂଚନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ବୋଧହୁଏ ଏନେଇ କିଛି ରିପୋର୍ଟ ସାମ୍ନାକୁ ଆସିପାରେ। ଏଥିସହିତ କିଏ ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ ମଧ୍ୟ ସଠିକ୍ ସଂଖ୍ୟା ସାମ୍ନାକୁ ଆସିପାରେ। Bureau report, Odisha Bhaskar.